ସାଙ୍ଗମାନେ, ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଗଲା। ବର୍ତ୍ତମାନ ପାଇଁ ଗାଡ଼ିରେ ଯିବା। ପଖାଳ ଖିଆ ଚାଲିଛି। ପଖାଳ ଖାଇକି ଗାଡ଼ିରେ ଯିବା ଡ୍ୟୁଟି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଘରେ ପଖାଳ ଖିଆ ଚାଲିଛି। ସକାଳୁ ସକାଳୁ ଭେଣ୍ଡି ଭଜା, କଲରା ଭଜା ଖିଆ ହେଇଛି। ଆଉ ଆପଣମାନେ ଯଦି କ'ଣ ଖାଇବେ, ତାହେଲେ କମେଣ୍ଟରେ ଲେଖନ୍ତୁ, ନିଶ୍ଚିତ ମିଳିଯିବ। ବର୍ତ୍ତମାନ ପାଇଁ ବାହାରିବି ଖାଇଲେ। ଆମର ଡ୍ୟୁଟିରେ ଦେଖିପାରୁଥିବେ ଆପଣମାନେ। ଡ୍ୟୁଟିରେ ଯାଉଛି। ରାସ୍ତାରେ କ'ଣ ହେଲା କ'ଣ ନାହିଁ ଦେଖିବାକୁ ପଡ଼ିବ ଆମକୁ। ଚାଲନ୍ତୁ ଯିବା, ମୁଁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି କ'ଣ ନାହିଁ, ସବୁ କଥା ବୁଝିକି କହିବି। ଆଉ ଯାହା ଗଲା ପରେ, ପହଞ୍ଚିଲା ପରେ ନିଶ୍ଚିନ୍ତ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ ଯିବା, ଦେଖିବା ପାଇଁ। ମୁଁ ଆସି ଗାଡ଼ି ପାଖରେ ପହଞ୍ଚିଗଲିଣି। ଆଉ ଦେଖିପାରୁଥିବେ, ମୁଁ ରାସ୍ତାରେ ଆପଣମାନଙ୍କୁ ଦେଖେଇଥିଲି। ଆଉ ବର୍ତ୍ତମାନ ଆସିକି ଗାଡ଼ି ପାଖରେ ପହଞ୍ଚିଲେଣି। ଭାଇମାନେ, ଦେଖିପାରୁଥିବେ, ଜାଗା ତ ବହୁତ ସୁନ୍ଦର। ଆଉ ଗାଡ଼ି ପାଖକୁ ଯାଇଥିଲି, ଗାଡ଼ି ପାଖକୁ ଯାଇକି ପହଞ୍ଚୁ ପହଞ୍ଚୁ ଜାଗାରେ ଦେଖେଇଦେଲି ଟିକେ। ଦେଖିପାରୁଥିବେ, ଏଇଠି ମୋ ଗାଡ଼ି ଥୁଆ ହେଇଛି। ଗାଡ଼ି ବି ବାହାରିବ ଏଇନାକେ। ଘରୁ ଦେଖେଇଥିଲି, ଘରେ ଖିଆପିଆ କରିକି ପଖାଳ ଖାଇକି ବାହାରି ଆସିଲି ଗାଡ଼ି ଡ୍ୟୁଟିକି ଯିବି ଏଇନାକେ। ବର୍ତ୍ତମାନ ପାଇଁ ଗାଡ଼ି ନେଇକି ଯିବି। ଆଉ ଗାଡ଼ି ନେଇକି ଗଲାବେଳକୁ ଦେଖିବାକୁ ପଡ଼ିବ ରାସ୍ତାରେ, ଆପଣଙ୍କୁ ଦେଖେଇବି ପୁଣି କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି, ସବୁ ଦେଖେଇବି। ଆଜି ପୁଣି ବାଲେଶ୍ୱର ଯିବାକୁ ପଡ଼ିବ। ବାତ୍ୟା ତ ଆସିଛି ଆଗକୁ, ତେଣୁକରି ସେଥିପାଇଁ ବାଲେଶ୍ୱର ପାଇଁ ରେଡ଼ି। ବାଲେଶ୍ୱର ପାଇଁ ରେଡ଼ି ନହେଲେ କିଛି ଫାଇଦା ନାହିଁ। ଯାଇକି ତୁରନ୍ତ ଗାଡ଼ି ଧରିକି ଲୋଡ଼୍ କରିକି ପୁଣି ଆସିବାକୁ ପଡ଼ିବ ମୋତେ, କାରଣ ଗାଡ଼ି ଯଦି ନ ନେଇକି ଆସିଛି ତାହେଲେ ଅସୁବିଧାରେ ପଡ଼ିଯିବି, ଲୋକ ପୁରା ଅସୁବିଧା କରିଦେବେ। କାହିଁକି ଇଏ ହେଉଛି ଗ୍ୟାସ୍ ଗାଡ଼ି। ଗ୍ୟାସ୍ ଗାଡ଼ି ଯଦି ନେଇକି ଯାଉନାହିଁ, ଗ୍ୟାସ୍ ଯଦି ଇଆଡ଼େ ପହଞ୍ଚି ପାରିବନି, ତାହେଲେ ଲୋକ ହଙ୍ଗାମା କରିଦେବେ। ତେଣୁକରି ମୋତେ ଯିବାକୁ ପଡ଼ିବ। ବାତ୍ୟା ଆସିଛି, ଚାଲନ୍ତୁ ଯିବା। ମାନେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଗାଡ଼ିରେ ବସିଗଲିଣି। ଆଉ ଗାଡ଼ି ନେଇକି ଯିବା ଏଇନାକେ। ଗାଡ଼ି ଧରିକି ଯାଇକି ଯେଉଁଠି ପର୍ଯ୍ୟନ୍ତ ଯାଇ ହେବ ଦେଖିବା। ଚାଲନ୍ତୁ ଯିବା। ଆପଣମାନଙ୍କ ସାଥିରେ ତ ସବୁବେଳେ ରହିଛି। ଆଉ ରାସ୍ତାରେ କ'ଣ ହେଲା କ'ଣ ନାହିଁ ଆଜି ନିଶ୍ଚିତ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଦେଖିବା ରାସ୍ତାରେ କ'ଣ ହେଲା କ'ଣ ନାହିଁ। ଭାଇମାନେ, ମୁଁ ଯାଉଛି ବର୍ତ୍ତମାନ ପାଇଁ ହେଇଗଲାଣି ଚଣ୍ଡିଖୋଲ। ଆପଣଙ୍କୁ ତ ସବୁ ଦେଖେଇଥିଲି। ଘରୁ ବାହାରିଲି ସକାଳେ, ଆସିକି ହେଇଗଲାଣି 11ଟା ବାଜିବା ଉପରେ ହେଲାଣି। ତ ମୁଁ ଆସିକି ଚଣ୍ଡିଖୋଲ ପହଞ୍ଚିଗଲାଣି। ଫାଇନାଲି ଏଇଟା ହେଉଛି ଚଣ୍ଡିଖୋଲ ମାର୍କେଟ। ଆଉ ଚଣ୍ଡିଖୋଲ ମାର୍କେଟ ତାପରେ ମୋତେ ତ ବାଲେଶ୍ୱର ଯିବାକୁ ପଡ଼ିବ। ଯାହାହେଲେ ମୋତେ ବାଲେଶ୍ୱର ଯାଇକି ପହଞ୍ଚିବାକୁ ପଡ଼ିବ। ଆଉ ମୁଁ ପହଞ୍ଚିଲେ ଆପଣମାନଙ୍କୁ ପୁଣି ଦେଖେଇବି। ତ ଦେଖିପାରୁଥିବେ, ମୁଁ ଚଣ୍ଡିଖୋଲରେ ପହଞ୍ଚିଗଲିଣି। ପହଞ୍ଚିଗଲିଣି ପାଣିକୋଇଲି। ଆପଣମାନଙ୍କୁ ତ ଦେଖେଇଥିଲି, ଘର ବାହାରୁ ବାହାରୁ ପଖାଳ ଖିଆ ହେଇଥିଲା। ଆଉ ପଖାଳ ଖାଇକି ଘରୁ ବାହାରିଛି, ଯାଉଛି ଗାଡ଼ି ନେଇକି। ତ ବାଲେଶ୍ୱର ପହଞ୍ଚିବାକୁ ପଡ଼ିବ ମୋତେ ଯାହା ବି ହେଲେ। ଆଉ ଭାଇମାନେ, ଖାସ କରି ମୁଁ ଆସିକି ଚଣ୍ଡିଖୋଲ ପାର ହେଇକି ପାଣିକୋଇଲି ପହଞ୍ଚିଗଲିଣି। ଦେଖିବା କ'ଣ ହେଉଛି ଆଗକୁ। ଆଗକୁ ଯିବା, ଆଗରେ କ'ଣ ହେଉଛି କ'ଣ ନାହିଁ ସବୁ କିଛି ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ ଆମର ରାସ୍ତା କେମିତି ସାଫ ସୁତୁରା ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ବି ଜଣେଇବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା। ବାଲେଶ୍ୱର ବଟଲିଂ ପ୍ଲାଣ୍ଟ ପାଖରେ ପହଞ୍ଚିଲେଣି। ଆଉ ସେଠି ଗ୍ୟାସ୍ ଲୋଡ଼୍ ହେବ। ଗ୍ୟାସ୍ ଲୋଡ଼୍ ହେଇକି ପୁଣି ଚାଲିବି ନିଜ ଜାଗାକୁ, ଯେଉଁଠି ଅନଲୋଡ଼ କରିବାକୁ ହେବ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ତ ପହଞ୍ଚିଗଲି। ପହଞ୍ଚିକି ଯେଉଁ କାମ ସବୁ କରିବାର ଅଛି, ନିଶ୍ଚିତ କରିବାକୁ ପଡ଼ିବ ମୋତେ। ଜୟ ଜଗନ୍ନାଥ।